ଟିକିଏ ଭାବନ୍ତୁ, ଯଦି କୌଣସି ମରିଯାଇଥିବା ବ୍ୟକ୍ତି ସବୁବେଳେ ଆପଣଙ୍କ ସହ ରହେ, ତେବେ ଆପଣଙ୍କୁ କିପରି ଲାଗିବ? ଯଦି କୌଣସି ଭୟଙ୍କର କଣ୍ଢେଇ ଜୀବନ ସାରା ଆପଣଙ୍କର ପିଛା ନ ଛାଡ଼େ, ତେବେ ଆପଣଙ୍କୁ କିପରି ଲାଗିବ? ଆମ ଦୁନିଆ ଡେଭଲପ୍ ହେବା ସହ ଅସମ୍ଭବ ଜିନିଷ ବି ସମ୍ଭବ ପରି ଲାଗିଥାଏ। କେବେ କେବେ ଜିନିଷ ଭଲ ପାଇଁ ବାହାର କରାଯାଇଥାଏ, କିନ୍ତୁ ତାହା ବିପରୀତ କାମ କରିଥାଏ। ଆଜିକାଲିର ଆପର ଦୁନିଆ କେତେ ଭୟଙ୍କର, ତାହା ଆପଣମାନେ ଆଜିର ଭିଡ଼ିଓରେ ଜାଣିବେ। ତେଣୁ ନ ଡରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ୱିଥ୍ ମି ଆପ୍। ଦୁନିଆର ସବୁଠାରୁ ବଡ଼ ଦୁଃଖ ହୋଇଥାଏ ଆତ୍ମୀୟ ସବୁଦିନ ପାଇଁ ଛାଡ଼ି ଚାଲିଯିବା। ତାଠାରୁ ଅଧିକ ଦୁଃଖ ହୋଇଥାଏ ଛାଡ଼ି ଯାଇଥିବା ଲୋକଙ୍କୁ ଭୁଲି ନପାରିବା। ଦୁନିଆରେ ଏପରି ଏକ ଆପ୍ ଅଛି, ୱିଥ୍ ମି ଆପ୍। ଏଥିରେ ମରିଯାଇଥିବା ବ୍ୟକ୍ତି ସବୁବେଳେ ପାଇଁ ଆପଣଙ୍କ ସହ ଜୀବିତ ରହିଥାଏ। ମାନେ ଆପଣ ଯେତେବେଳେ ଆପଣଙ୍କ ମୋବାଇଲର କ୍ୟାମେରା ଅନ୍ କରିବେ, ସେତେବେଳେ ଏହି ମରିଯାଇଥିବା ବ୍ୟକ୍ତି ଆପଣଙ୍କ ସହ ଆପଣଙ୍କ ପାଖରେ ପୋଜ୍ ଦେବ। ଏହି ଆପ୍କୁ ଏକ ସାଉଥ କୋରିଆନ କମ୍ପାନୀ ବନାଇଥିଲା, ଯେପରି ଆତ୍ମୀୟଙ୍କର ଦୁଃଖରେ ବୁଡ଼ି ରହିଥିବା ଲୋକମାନଙ୍କୁ ବାହାର କରିବାକୁ ସାହାଯ୍ୟ କରିବ। କିନ୍ତୁ 24 ଘଣ୍ଟା କୌଣସି ମରିଯାଇଥିବା ଲୋକ ସହ ରହିବା କାହାରିକୁ ବି ପସନ୍ଦ ନୁହେଁ। ଏହି ଆପ୍ ଆପଣଙ୍କର ଆତ୍ମୀୟଙ୍କୁ ନିଜ କ୍ୟାମେରାରେ ସବୁବେଳେ ପାଇଁ ରଖିଥାଏ। ଏଥିରେ କୌଣସି ଲୋକ ପାଇଁ ମୁଭ୍ ଅନ୍ କରିବା ଆହୁରି କଷ୍ଟକର ହୋଇଥାଏ। କ'ଣ ଆପଣମାନେ ଏହିପରି ମରିଯାଇଥିବା ଲୋକଙ୍କୁ ଆପଣଙ୍କ ମୋବାଇଲରେ ସବୁଦିନ ପାଇଁ ରଖିବାକୁ ଚାହିଁବେ? Japanese doll. ଖେଳନା କଣ୍ଢେଇ କାହାକୁ ପସନ୍ଦ ନୁହେଁ? ପିଲାଦିନରେ ସମସ୍ତେ କଣ୍ଢେଇରେ ଖେଳିଥାନ୍ତି। କ'ଣ ହେବ ଯଦି କୌଣସି ଶାପିତ ଭୟଙ୍କର କଣ୍ଢେଇ ଆପଣଙ୍କର ପିଛା ନ ଛାଡ଼େ? ଏକ ଜାପାନିଜ୍ ଗେମ୍ ଆପ୍ରେ ଏହି କଣ୍ଢେଇ, ଯିଏକି ଗେମ୍ର ଶେଷରେ ଏହା କହିଥାଏ କି ସେ ତା ମା ପେଟରେ ଅଛି, ଆଉ ସେ ତା ମା ହୋଇଥାଏ ସେଇ ଗେମ୍କୁ ଖେଳୁଥିବା ଲୋକ। ଏହି ଗେମ୍ର ପ୍ରଥମେ କ୍ୟାଣ୍ଡେଲ୍ କଲେକ୍ଟ କରିବାକୁ ପଡ଼ିଥାଏ ଓ କ୍ୟାଣ୍ଡେଲ୍ର ଶକ୍ତିରୁ ପ୍ରଥମେ ସେ କଣ୍ଢେଇର ହାର୍ଟ ତିଆରି ହୋଇଥାଏ, ତାପରେ ତାର ଅନ୍ୟ ବଡି ପାର୍ଟସ୍ ତିଆରି ହୋଇଥାଏ। ଗେମ୍ ଆଗକୁ ବଢ଼ିବା ପରେ କଣ୍ଢେଇର ଅଜବ ପ୍ରକାରର ରୂପ ହୋଇଯାଇଥାଏ, ଯାହା ଦେଖି ଖେଳୁଥିବା ଲୋକର ହାଲତ ଖରାପ ହୋଇଯାଇଥାଏ। ଗେମ୍ର ସବୁ ଷ୍ଟେଜ୍ ପାର କରିବା ପରେ ଏଣ୍ଡ ଲେଭେଲ୍ ଆସିଥାଏ। ଏଥିରେ କଣ୍ଢେଇ ସ୍କ୍ରିନ୍ ପାଖକୁ ଆସି ଏକ ଜାପାନିଜ ଲାଙ୍ଗୁଏଜରେ କହିଥାଏ କି ତାକୁ ବହୁତ କଷ୍ଟ ହେଉଛି। ତା ସହିତ ତା ଚେହେରା କାନ୍ଥ ଫାଟିବା ପରି ଚିହ୍ନ ହୋଇଯାଇଥାଏ। ସେଇ କଣ୍ଢେଇ ଏକ ଭୟଙ୍କର ବୁଢ଼ୀ ପରି ଦେଖାଯାଇଥାଏ ଓ ଶେଷରେ ପଚାରିବାକୁ ଲାଗିଥାଏ, ମୋତେ ମାରିବ ନା ସାଥିରେ ରଖିବ? ୟୁଜରଙ୍କ କହିବା ଅନୁସାରେ ଏହି କଣ୍ଢେଇକୁ ମାରିବା ପରେ ବି ସେ ପିଛା ଛାଡ଼ି ନଥାଏ। କ'ଣ ଆପଣମାନେ ଏହି କଣ୍ଢେଇକୁ ନିଜ ସାଥିରେ ରଖିବାକୁ ଚାହିଁବେ? ଡ୍ରିମ୍ ଟକ୍ ରେକର୍ଡର। ଏହି ଆପ୍ ଭଲ ନିଦ ପାଇଁ ତିଆରି କରାଯାଇଥିଲା, କିନ୍ତୁ ଏହା ଲୋକମାନଙ୍କର ନିଦ ହଜାଇଦେଲା। ଏହି ଆପ୍କୁ ଏଥିପାଇଁ ତିଆରି କରାଯାଇଥିଲା, ଯେପରି ରାତିରେ ଶୋଇବା ସମୟରେ ସବୁକିଛି ରେକର୍ଡ଼ କରିବ। ଶୋଇବା ସମୟରେ ହେଉଥିବା ଖରାପ ଅଭ୍ୟାସକୁ, ଯେପରି ଘୁଙ୍ଗୁଡ଼ି ମାରିବା ଓ ଶୋଇକି ନିଦରେ କଥା ହେବା, ଏହିସବୁ ରେକର୍ଡ଼ କରିବ, ଯାହାକୁ ଲୋକମାନେ ସୁଧାର କରିପାରିବେ। କିନ୍ତୁ ଏଥିରେ ଏପରି ଏପରି ଜିନିଷ ସବୁ ରେକର୍ଡ଼ ହେଲା, ଯାହାକୁ ଦେଖି ଲୋକମାନେ ଶୋଇବା ଭୁଲିଗଲେ। ଏଥିରେ ଏକ ଲୋକ ନିଦରେ ଏପରି ଭାଷାରେ କଥାବାର୍ତ୍ତା କରୁଥିବାର ରେକର୍ଡ଼ ହେଲା, ଯାହାକୁ ସେ ଶିଖିନଥିଲା କି ବୁଝିପାରୁନଥିଲା। ଏହି ଆପ୍ର ଏକ ଫିଚର ଅଛି କି ଶାନ୍ତ ପରିବେଶରେ ହାଇ କ୍ୱାଲିଟି ଅଡ଼ିଓ ରେକର୍ଡ଼ କରିଥାଏ। କିଛି ୟୁଜର ମାନେ କହିଥିଲେ କି ଏଥିରେ ଏପରି ସାଉଣ୍ଡ ସବୁ ରେକର୍ଡ଼ ହୋଇଥିଲା, ଯାହା କୌଣସି ସାଧାରଣ ସାଉଣ୍ଡ ନଥିଲା, ମାନେ ପାରାନର୍ମାଲ ସାଉଣ୍ଡ ରେକର୍ଡ଼ ହୋଇଥିଲା, ଯାହା ଶୁଣି କାହାର ବି ନିଦ ହଜିଯାଇପାରେ। ଗାର୍ଲ ଆରାଉଣ୍ଡ ମି। ଆଜିକାଲିର ଇଣ୍ଟରନେଟ୍ ଯୁଗରେ ଇଣ୍ଟରନେଟ୍ରେ ଥିବା କୌଣସି ବି ଇନଫର୍ମେସନ୍ ସୁରକ୍ଷିତ ନୁହେଁ। ଏକ ଆପ୍ ଲଞ୍ଚ ହୋଇଥିଲା, ଗାର୍ଲ ନିୟର ମି। ଏହି ଆପ୍କୁ ଏକ ଡେଟିଂ ଆପ୍ ଭାବେ ଲଞ୍ଚ କରାଯାଇଥିଲା। ଏଥିରେ ଆଖପାଖରେ ଥିବା ଝିଅମାନଙ୍କ ବିଷୟରେ ଜଣାପଡ଼ିଥାଏ। ସବୁଠାରୁ ଆଶ୍ଚର୍ଯ୍ୟ କଥା ଏହା ଥିଲା କି ଏହି ଆପ୍ରେ ଝିଅମାନଙ୍କର ସବୁ ଇନଫର୍ମେସନ୍, ଯେପରି କରେଣ୍ଟ ଲୋକେସନ୍, ସୋସିଆଲ ମିଡ଼ିଆର ଲାଇକ୍, ଡିସଲାଇକ୍ ଓ ଗ୍ୟାଲେରୀର ଫଟୋ ଇତ୍ୟାଦି ସବୁ ଡାଟା ମେଲ୍ ୟୁଜରଙ୍କୁ ଦେଇଦେଇଥାଏ। ଏହି ଆପ୍ ଝିଅମାନଙ୍କର ସବୁ ପ୍ରାଇଭେସିକୁ ଭାଙ୍ଗି ଅଜଣା ମେଲ୍ ୟୁଜରଙ୍କୁ ସବୁ ଡାଟା ଦେଇଦେଉଥିଲା। ଆଉ ସବୁଠାରୁ ବଡ଼ କଥା ଏହା ଥିଲା କି ଏହି ଆପ୍ ନିଜେ ନିଜେ ଝିଅମାନଙ୍କୁ ମେସେଜ ପଠାଇ ଦେଉଥିଲା। ଏହି ଆପ୍ ଝିଅମାନଙ୍କର ସବୁ ଡାଟା ନେଇଯାଉଥିଲା, କିନ୍ତୁ ଝିଅମାନଙ୍କୁ ଏହା ଜଣାପଡ଼ୁନଥିଲା କି ତାଙ୍କୁ କେହି ନଜର ରଖୁଛି। ମସ୍କୋ ଆଇଫ୍ରି କମ୍ପାନୀ ଦ୍ୱାରା ତିଆରି କରାଯାଇଥିବା ଏହି ଆପ୍କୁ ପ୍ରାଇଭେସି ଲୁପ୍ ହୋଲ୍ କାରଣରୁ 2012ରେ ଏହାକୁ ବ୍ୟାନ୍ କରିଦିଆଯାଇଥିଲା। ଲାଇକ୍ କ୍ରିପର। ଯଦି ଆପଣ କାହାକୁ ଷ୍ଟକ୍ କରିବାକୁ ଚାହୁଁଛନ୍ତି, ମାନେ ଆପଣ ସୋସିଆଲ ମିଡ଼ିଆରେ କିଏ କ'ଣ କରୁଛି ତାହା ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ଆପ୍ ବ୍ୟବହାର କରିପାରିବେ। ଏହି ଆପ୍ରେ ଆପଣଙ୍କୁ କେବଳ ଏହା କରିବାକୁ ପଡ଼ିଥାଏ, ଏଥିରେ ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଲଗ୍ଇନ୍ କରିବାକୁ ପଡ଼ିଥାଏ।
ତାପରେ ଆପଣ ଦେଖିପାରିବେ ଯାଦୁ। ଆପଣ ଲାଇକ୍ କରିଥିବା ବହୁ ପୁରୁଣା ପୋଷ୍ଟ ବି ଦେଖିପାରିବେ। ତା ଛଡ଼ା ଏହି ଆପ୍ରେ କୌଣସି ପ୍ରାଇଭେଟ୍ ସେଭ୍ ଡାଟା ଦେଖିପାରିବେ। ତା ସହିତ ଇନଷ୍ଟାଗ୍ରାମରେ ଥିବା ସବୁ ରେଷ୍ଟ୍ରିକ୍ଟେଡ଼ ଓ ପ୍ରାଇଭେଟ୍ ପୋଷ୍ଟକୁ ଦେଖିପାରିବେ। ଯଦି ଆପଣ ବି ଦେଖିପାରିବେ, ତେବେ ଏହି ଆପ୍ ବ୍ୟବହାର କରି ଆଉ କେହି ବି ଆପଣଙ୍କର ପ୍ରାଇଭେଟ୍ ସେଭ୍ ପୋଷ୍ଟକୁ ବି ଦେଖିପାରିବେ। ଆପ୍ଲିକେସନ୍ ଲୋକମାନଙ୍କୁ ଏଣ୍ଟରଟେନ୍ କରିବା ବା ଲୋକମାନଙ୍କୁ ହେଲ୍ପ କରିବା ପାଇଁ ତିଆରି କରାଯାଇଥାଏ। କିନ୍ତୁ ଏହିସବୁ ଆପ୍ ଦେଖିଲେ ତାହା ସବୁ ଲୋକମାନଙ୍କୁ ଏଣ୍ଟରଟେନ୍ କରିବା କ'ଣ, ଅଧିକ ଡରାଇଥାଏ। କ'ଣ ଆପଣମାନେ ଏଇ ଆପ୍କୁ ନିଜ ମୋବାଇଲରେ ଇନଷ୍ଟଲ୍ କରିବାକୁ ଚାହିଁବେ? ଆମକୁ କମେଣ୍ଟରେ ଜଣାନ୍ତୁ।